ଏଇ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆଜିର 8 ବର୍ଷରେ ପହଞ୍ଚିଛି, ଯାହାଙ୍କୁ ଏବେ ଭାରତବର୍ଷ ବିଶ୍ୱଗୁରୁ ରୂପରେ ବିଦିତ ହେଇଛି। ପାତଞ୍ଜଳି ଯୋଗ ଦର୍ଶନ, ଯାହା ଆମର ସନାତନ ଧର୍ମର ପୁରାତନ ଯୋଗ ଦର୍ଶନ, ଯାହାଙ୍କୁ ପ୍ରଚଳନ କରିବାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଯାହାକୁ ପ୍ରଚଳନ କରିଥିଲେ ଏବଂ ଏବେ ମଧ୍ୟ ଏବେ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଆଜି ମଧ୍ୟ ଆମେ ଅସ୍ତରଙ୍ଗ ଯେଉଁ ପାର୍କ ଅଛି, ତା ଭିତରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଆପଣଙ୍କର RSS ଏବଂ ABVPର ସମସ୍ତ ସଦସ୍ୟମାନଙ୍କୁ ନେଇ ବା ଆମ ଗାଁର ଛୋଟ କୁନି କୁନି ଭାଇ ଭଉଣୀମାନେ ବା ଗୁରୁଜନମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ଅତି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଅତିଥିମାନେ ମଧ୍ୟ କହିଥିଲେ ଯେ ଯୋଗ ଶାରୀରିକ ସୁସ୍ଥ ରହିବା ପାଇଁ ଯୋଗର ନିହାତି ଆବଶ୍ୟକତା ଅଛି। ଆମେ ଯୋଗ ଦ୍ୱାରା ଶରୀରକୁ ସୁସ୍ଥ ରଖିପାରିବା, ସମାଜକୁ ସୁସ୍ଥ ରଖିପାରିବା ଏବଂ ଗୋଟେ ସୁନ୍ଦର ସମାଜ ଗଠନ କରିପାରିବା। ଏହା ଆଜି ଦିନର ବିଶେଷତ୍ୱ।
ପୃଥିବୀରେ ସର୍ବଶ୍ରେଷ୍ଠ ଦେଶ ଏବଂ ଇଏ ବିଶ୍ୱଗୁରୁ ଭାରତବର୍ଷ। ଏହି ଭାରତବର୍ଷରେ ପୂର୍ବରୁ ମୁନି ଋଷିମାନେ କଳ୍ପ କଳ୍ପ ଯୋଗର ସାଧନ କରି ମନୁଷ୍ୟ ସମାଜକୁ ଦେଇଯାଇଛନ୍ତି ଅମୃତ ମହୋତ୍ସବ, ଯାହାକୁ ଆଜି ବି ବିଶ୍ୱସ୍ତରରେ ପାଳନ କରାଯାଉଛି। କିନ୍ତୁ ଏଇ ପାଳନ ଅବସରରେ ଆମେ ଶାରୀରିକ ଠାରୁ ଆରମ୍ଭ କରି ଶରୀରକୁ ଶୁଦ୍ଧ କରିବା ପାଇଁ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏ ଶରୀରକୁ ସୁସ୍ଥ ରଖି ମନକୁ ସୁସ୍ଥ କରିବା, ସଂଯମିତ କରିବା ପାଇଁ ଯୋଗର ଏକାନ୍ତ ଆବଶ୍ୟକ, ଯାହାକୁ କହିଛନ୍ତି ପାତଞ୍ଜଳି, ଯୋଗଶ୍ଚିତ୍ତ ବୃତ୍ତି ନିରୋଧ। ଏ ଚିତ୍ତର ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଯୋଗର ଆବଶ୍ୟକତା ଏକାନ୍ତ ଆବଶ୍ୟକତା। ଏବଂ ଆସନ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଦ୍ୱାରା ଏ ସଂସାରକୁ, ଏ ଶରୀରକୁ ଶୁଦ୍ଧ କରି ଆତ୍ମାକୁ ପରମାତ୍ମା ସହିତ ମିଳନ କରିବା ଶ୍ରେଷ୍ଠ ପ୍ରୟାସ ହେଉଛି ଯୋଗ।